ଜଣାପଡ଼ିଲା ସତ, ନବୀନ ନିବାସରେ କାହିଁକି ଅଛନ୍ତି ପାଣ୍ଡିଆନ୍? କଣ୍ଟାବାଞ୍ଜିରେ ନବୀନଙ୍କୁ ହରାଇବା ପାଇଁ ଡିଲ୍ କରିଥିଲେ ବବି ପାଣ୍ଡିଆନ୍। ସୁନନ୍ଦାଙ୍କ ସ୍ବାମୀ ଦେଲେ ବଡ଼ ପ୍ରମାଣ, ନିଜ ଘରେ ସୁରକ୍ଷିତ ନାହାନ୍ତି ନବୀନ ବାବୁ। ଶଙ୍ଖ ଭବନ ଥରେଇ ଦେଲେ ସୁନନ୍ଦାଙ୍କ ସ୍ବାମୀ। ନବୀନଙ୍କୁ ହାରିବା ପାଇଁ କଣ୍ଟାବାଞ୍ଜିରେ ପାଣ୍ଡିଆନ୍ କରିଥିଲେ ଷଡ଼ଯନ୍ତ୍ର। ନବୀନଙ୍କୁ ହରାଇବା ପାଇଁ ବଡ଼ ପ୍ଲାନ୍ କରିଥିଲେ ତାମିଲ ଅଫିସର ଗୋଷ୍ଠୀ। ନବୀନଙ୍କୁ ହରେଇ ମୁଖ୍ୟମନ୍ତ୍ରୀ ହେବାକୁ ସବୁ ସେଟ୍ କରିଥିଲେ ପାଣ୍ଡିଆନ୍। ବିଜେଡି ଛାଡ଼ିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଓ ତାଙ୍କ ସ୍ବାମୀ ଦେବୁଲି ଦାସଙ୍କ ବିସ୍ଫୋରକ ବୟାନ ନବୀନ ନିବାସ କଲାଣି ଥରହର। ସୁନନ୍ଦାଙ୍କ ସ୍ବାମୀ କହିଛନ୍ତି, ନବୀନଙ୍କୁ ହାରିବାକୁ କଣ୍ଟାବାଞ୍ଜି ପଠାଯାଇଥିଲା। 2019ରେ କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗ ମାତ୍ର 126 ଭୋଟରେ ହାରିଥିଲେ। କଣ୍ଟାବାଞ୍ଜିରେ ଯାଦବ ଭୋଟ ସଂଖ୍ୟା ପ୍ରାୟ 93,000। ଏଭଳି ଅବସ୍ଥାରେ ନବୀନଙ୍କୁ ସେଠାରୁ ପ୍ରାର୍ଥୀ କରିବାର ନଥିଲା, କିନ୍ତୁ ଚକ୍ରାନ୍ତ କରି ନବୀନଙ୍କୁ କଣ୍ଟାବାଞ୍ଜିରୁ ପ୍ରାର୍ଥୀ କରାଯାଇଥିଲା। ଏହାର କାରଣ ନବୀନ ହାରନ୍ତୁ ବୋଲି ସେମାନେ ଚାହୁଁଥିଲେ। ନବୀନ ହାରିଲେ କାର୍ତ୍ତିକ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ଏହା ଥିଲା ତାଙ୍କର ଚକ୍ରାନ୍ତ, ଏମିତି କହିଛନ୍ତି ସୁନନ୍ଦାଙ୍କ ସ୍ବାମୀ। ଦେବୁଲିଙ୍କ ବୟାନ ଏବେ ବିଜେଡି ଭିତରେ କମ୍ପନ ସୃଷ୍ଟି କରିଛି। ନବୀନଙ୍କ ବିଶ୍ୱାସରେ ସତରେ ପାଣ୍ଡିଆନ୍ ବିଷ ଦେଇଛନ୍ତି କି? ପାଣ୍ଡିଆନଙ୍କ ସହ ଏହି ଷଡ଼ଯନ୍ତ୍ରରେ ଆଉ କାହାର ହାତ ରହିଛି, ଏମିତି ମଧ୍ୟ ପ୍ରଶ୍ନ କରୁଛନ୍ତି। ସବୁ ଜାଣି କାହିଁକି ନବୀନ ବାବୁ ଚୁପ୍ ରହୁଛନ୍ତି? ନବୀନ ବାବୁ ଏବେ ବି ପାଣ୍ଡିଆନଙ୍କ ଅକ୍ତିଆରରେ ରହିଛନ୍ତି କି? ଏମିତି ବି ମଧ୍ୟ ପ୍ରଶ୍ନ ଉଠିଛି। ନବୀନ ପାଣ୍ଡିଆନଙ୍କ ସହ ଏବେ କେତେ ସୁରକ୍ଷିତ ତାକୁ ନେଇ ବି ଉଠିଛି ପ୍ରଶ୍ନ। ପୂର୍ବରୁ ବିଜେଡି ଟିକେଟ ବଣ୍ଟାରେ ଆଶିଷ ସିଂ ଓ ଡିଏସ୍ କୁଟେଙ୍କ ମନମାନି ନେଇ ବିସ୍ଫୋରକ ବୟାନ ଦେଇଥିଲେ ସୁନନ୍ଦା। ତେବେ ଦେଖାଯାଉ ସୁନନ୍ଦାଙ୍କ କଥାର ସତ୍ୟତା କ'ଣ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।